ଲଦାଖର ଲେହରେ ଉଡ଼ିଲା ବିଶ୍ୱର ସବୁଠୁ ବଡ଼ ତ୍ରିରଙ୍ଗା। ଚୀନ ସୀମା ପାଖ ସୁଉଚ୍ଚ ପର୍ବତମାଳାରେ ଲଗାଯାଇଥିବା ଖଦିରେ ତିଆରି ଏହି ବିଶାଳ ଜାତୀୟ ପତାକାକୁ ଉନ୍ମୋଚନ କରିଛନ୍ତି ସେନାମୁଖ୍ୟ। ଏପଟେ ପୂର୍ବ ଲଦାଖ ନିକଟ ସୀମାରେ ନିରାପତ୍ତା ସ୍ଥିତି ସମୀକ୍ଷା କରି ସେନାମୁଖ୍ୟ ନରୱଣେ କହିଛନ୍ତି, ସୀମାରେ ଚୀନ ବଢ଼ାଉଥିବା ସୈନ୍ୟ ଶକ୍ତିର ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଚୀନର ପ୍ରସ୍ତୁତିକୁ ନଜର ରଖି ଲଦାଖ ସୀମାରେ ପ୍ରଥମ ଥର ମୁତୟନ କରାଯାଇଛି K9 ବଜ୍ର ତୋପ। 16,000 ଫୁଟ ଉଚ୍ଚରେ ମୁତୟନ ହୋଇଥିବା ବଜ୍ର ତୋପ 50 କିଲୋମିଟର ଦୂରରେ ଥିବା ଶତ୍ରୁର ଠିକାନାକୁ ଟାର୍ଗେଟ କରିପାରିବ।
ଲେହରେ ଲାଗିଲା ବିଶ୍ୱର ବୃହତ୍ତମ ତ୍ରିରଙ୍ଗା। ଗାନ୍ଧୀ ଜୟନ୍ତୀରେ ଲଦାଖର ରାଜଧାନୀ ଲେହରେ ଉନ୍ମୋଚିତ ହୋଇଛି ସବୁଠୁ ବଡ଼ ଖଦି ଜାତୀୟ ପତାକା। ଲମ୍ବ 225 ଫୁଟ, ଓସାର 150 ଫୁଟ, ଓଜନ 1400 କିଲୋଗ୍ରାମ। ଏହାକୁ ତିଆରି କରିବାକୁ ଲାଗିଛି 49 ଦିନ। ବିଶାଳ ତ୍ରିରଙ୍ଗାକୁ 2000 ଫୁଟ ଉଚ୍ଚତାକୁ କାନ୍ଧରେ ବୋହି ନେଇଥିଲେ ଇଞ୍ଜିନିୟରିଂ ରେଜିମେଣ୍ଟର 150 ଜଣ ଯବାନ। ପାହାଡ଼ ଶିଖରରେ ପହଞ୍ଚିବା ଲାଗି ଲାଗିଥିଲା 2 ଘଣ୍ଟା ସମୟ। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଉପରାଜ୍ୟପାଳ ଆର୍.କେ. ମାଥୁର ଖଦି ତ୍ରିରଙ୍ଗା ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ଭାରତୀୟ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ। ସୀମା ପାଖରେ ସୁଉଚ୍ଚ ପର୍ବତମାଳାରୁ ବଖାଣୁଛି ଭାରତର ଗୌରବଗାଥା, କହୁଛି ଭାରତର ଶକ୍ତି ଏବଂ ଶୌର୍ଯ୍ୟର କାହାଣୀ। ଏପଟେ ଦୁଇଦିନିଆ ଲଦାଖ ଗସ୍ତରେ ଥିବା ସେନାମୁଖ୍ୟ ମନୋଜ ମୁକୁନ୍ଦ ନରବଣେ ଚୀନକୁ ଦେଇଛନ୍ତି ଚେତାବନୀ। ପୂର୍ବ ଲଦାଖ ସୀମା ପାଖରେ ନିରାପତ୍ତା ସମୀକ୍ଷା କରିବା ପରେ ସେନାମୁଖ୍ୟ କହିଛନ୍ତି, ଯେକୌଣସି ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ସୀମା ପାଖରେ ଚୀନ ତାର ସୈନ୍ୟ ଶକ୍ତି ବଢ଼ାଉଛି। ଗଲୱାନ ଘାଟିରେ ଉତ୍ତେଜନା ରହିଛି। ଭାରତ ଏବଂ ଚୀନ ଯବାନଙ୍କ ଭିତରେ ବାରମ୍ବାର ସଂଘର୍ଷ ହୋଇଛି। ଅଧିକ ସୈନ୍ୟ ମୁତୟନ ଲାଗି ଚୀନ ସୀମା ସେପଟେ ବହୁ ଭିତ୍ତିଭୂମି ନିର୍ମାଣ କରିଛି। ଏପରି ସ୍ଥିତିରେ ମୁକାବିଲା ଲାଗି ପ୍ରସ୍ତୁତ ଥାଇ ଭାରତ ସବୁ ଅନୁଧ୍ୟାନ କରୁଥିବା ସେନାମୁଖ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଚୀନକୁ ଜବାବ ଦେବାକୁ ଭାରତ ମଧ୍ୟ ସୀମାରେ ଆଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ କରିଥିବା ନରବଣେ କହିଛନ୍ତି। ଗୋଗ୍ରା ପଏଣ୍ଟରୁ ଚୀନ ଏବଂ ଭାରତ ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର କରିବାର 2 ମାସ ନ ପୂରୁଣୁ ସେନାମୁଖ୍ୟ ପୂର୍ବ ଲଦାଖ ଗସ୍ତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ନିୟନ୍ତ୍ରଣ ରେଖା ଟପି ଭାରତରେ ଅନୁପ୍ରବେଶ କରିବାକୁ ଆତଙ୍କବାଦୀମାନେ ପୁଣି ଉଦ୍ୟମ ଆରମ୍ଭ କରିଛନ୍ତି। ତାହାକୁ ପ୍ରତିହତ କରିବା ଲାଗି ଭାରତୀୟ ସେନା ସତର୍କ ଏବଂ ସଜାଗ ଥିବା ସେ କହିଛନ୍ତି।
Definitely, there has been an increase in their deployment in the forward areas, which remains, of course, a matter of concern for us. But we are regularly monitoring all their movements, and based on whatever inputs we get, we are also carrying out matching developments both in infrastructure as well in terms of the troops that are needed to counter any threat. So we are, I think, at the moment quite well poised to meet any eventuality.
ଚୀନ ସହ ସାମରିକ ଅଚଳାବସ୍ଥା ଲାଗିଥିବା ବେଳେ ଏଲ୍ଏସିରେ ଭାରତ ପ୍ରଥମ ଥର ସଫଳ ପରୀକ୍ଷଣ କରିଛି K9 ବଜ୍ର ତୋପ। ଏହି ହ୍ୱାଇଜର ତୋପ 50 କିଲୋମିଟର ଦୂରେ ଥିବା ଶତ୍ରୁର ଠିକାନାକୁ ଟାର୍ଗେଟ କରିପାରିବ। କୋରିଆ ଟେକ୍ନୋଲୋଜି ଆଧାରରେ ଏହି ତୋପକୁ ଗୁଜରାଟର ହାଜିରାଠାରେ ତିଆରି କରିଛି ଲାର୍ସେନ୍ ଆଣ୍ଡ ଟୁବ୍ରୋ। 50 କିଲୋଗ୍ରାମ ଓଜନର ଏହି ବଜ୍ର ତୋପ 47 କିଲୋ ଓଜନର ବିସ୍ଫୋରକ ଫାୟାର କରିପାରିବ। ଲଦାଖର 16,000 ଫୁଟ ପାହାଡ଼ି ଇଲାକାରେ ବେଶ୍ ସଫଳ ହେବ। ଆଗରୁ ବଜ୍ର ତୋପ ପାକିସ୍ତାନ ସୀମା କାର୍ଗିଲ ସେକ୍ଟରରେ ପରୀକ୍ଷା କରାଯାଇଛି। ଧନୁଷ ଏବଂ M777 ତୋପ ପରେ ଏବେ ବଜ୍ର ତୋପ ସାମିଲ ହେବା ପରେ ଭାରତୀୟ ସେନାର ବଳ ବଢ଼ିବ ବୋଲି ଆଶା ପ୍ରକାଶ କରିଛନ୍ତି ସେନା ମୁଖ୍ୟ। Bureau report, news 7।